ଜୟଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ଏଇ YouTube channel actor mister RK YouTube ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି ଆମେ ଆଉ ଗୋଟେ ନୂଆ ଜାଗାରେ ଆସି ପହଞ୍ଚି ସାରିଛୁ। ଆପଣମାନେ ଜାଣିଥିବେ, ଆମର ଅରୁକୁଳରୁ ଜଟଣୀ ଯିବା ରାସ୍ତାରେ ଆମର ଗୋଟେ ମନ୍ଦିର ପଡ଼େ, ବହୁତ ସୁନ୍ଦର ମନ୍ଦିରଟେ ଅଛି। ଆପଣମାନେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ। ଇଏ ହେଉଛି ସେଇ ମନ୍ଦିର, ନାଗେଶ୍ୱରୀ ମନ୍ଦିର, ଯେଉଁଟା ଆମର ଏଇଟା ହେଉଛି ଅରୁକୁଳରୁ ଜଟଣୀ ଯିବାକୁ ରାସ୍ତା। ଆପଣମାନେ ୟୁଟ୍ୟୁବରେ ତ ଦେଖିଥିବେ। ତ ଯଦି ନ ଦେଖିଥିବେ, ଫାଇନାଲି ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ଏଇ ବ୍ଲଗ୍ ଚ୍ୟାନେଲରେ ପଡ଼ିବ, ଆପଣମାନେ ଦେଖିଦେବେ ଯେ ଭିତରେ ଗୋଟେ ବଡ଼ ରାକ୍ଷସ ମୁହଁଟେ ଅଛି। ଏଥିରେ ଏ ଭିତରେ ଗୋଟେ ମାନେ କ'ଣ ଗୋଟେ ଭୟାନକ ଜିନିଷ ଅଛି। ଆପଣମାନେ ମାନେ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ଠାକୁରଙ୍କ ଦେବାଦେବୀଙ୍କ ମୂର୍ତ୍ତି ଅଛି। ତଥାପି ତା ଭିତରେ ବି ଆପଣମାନଙ୍କୁ ଦେଖିବେ ଗୋଟେ ଭୟାନକ ମୂର୍ତ୍ତି ଅଛି, ଯେଉଁଟା ରାକ୍ଷସର ମୁହଁ ଅଛି। ତା ଭିତରେ ମୋତେ ପଶିବାର ଅଛି ବା ପଶିକି ତା ପାଟିରେ ପାଟିରେ ହିଁ ବାହାରିବାର ଅଛି। ବହୁତ ଖତରନାକ ଚେହେରାଟେ। ଆଉ ସେ ଭିତରେ କ'ଣ ଅଛି ମୁଁ ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ ଯାଇନି ସେ ଭିତରକୁ। ତଥାପି ଆପଣମାନଙ୍କ ପାଇଁ ମୁଁ ଯିବି। ଚାଲନ୍ତୁ ଯିବା, ସେ ରାକ୍ଷସ ମୁହଁ ଭିତରକୁ ପଶିବା, କ'ଣ ହେଇଛି ଦେଖିବା। ଜୟ ବଜରଙ୍ଗବାଲି, ଜୟ ସୀତାରାମ। ପାରୁଥିବେ କେତେ ସୁନ୍ଦର ପରିବେଶ ଅଛି। ମାନେ ଭୋଜି ଭାତ ସାଙ୍ଗସାଥି, ଏ ଯେଉଁ ଶୀତ ଦିନ ବର୍ତ୍ତମାନ ଚାଲିଛି, ଏଠି ତ ଭୋଜି ଭାତ କରିବା ପାଇଁ ଓବିୟସଲି ମାନେ ଝାକାସ ଜାଗା ଗୋଟେ ହେଇଛି ଆଜ୍ଞା। ଏ ଜାଗାଟେ ଆପଣଙ୍କ ପାଖାପାଖି ଏରିଆରେ ବୋଧେ ମାନେ ବହୁତ ସୁନ୍ଦର ପ୍ଲେସ୍ ଭାଇ, ମିଳିବନି କାହିଁକି ନ, ସବୁ ଜାଗାରେ ଅଲଗା ଅଲଗା ଅଛି। ହୁଏତ ମୁଁ ଯାଇନଥିବି, କିନ୍ତୁ ବଢ଼ିଆ ପ୍ଲେସ୍ଟା ହେଇଛି। ଆପଣମାନେ ଦେଖିପାରୁଥିବେ ପଛପଟ ପୁରା ସୌନ୍ଦର୍ଯ୍ୟ, ପୁରା ସବୁକିଛି ଭିଡ଼ିଓ ଭିତରେ ମୁଁ ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଏସବୁ ମାନେ ଯେଉଁଗୁଡ଼ା ଯଜ୍ଞ ପୀଠ ହେଇଛି ଆପଣଙ୍କର। ଦେଖନ୍ତୁ, ଇଏ ହେଉଛି ସେ ଯେଉଁ ମୁଣ୍ଡିଆ, ମାନେ ଆମ ଠାକୁରଙ୍କ ମନ୍ଦିରଟେ ସେ ଗୋଟେ ଅଛି ଆମର। ଯେମିତି କେଉଁ ଠାକୁର ମୁଁ ଯାଇନି ସେପଟ ଠିକ୍, ଦେଖିବା ସେଠି କେମିତି କ'ଣ କେଉଁ ଠାକୁର ଅଛନ୍ତି ସେଠି। ଆଉ ଏଇଟା ରହୁଛି ବାହାଘର କଲ୍ୟାଣ ମଣ୍ଡପଟା। ଏଇଟା ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆରେ ହେଇଛି। ଆପଣ ବାହାଘର ଫାହାଘର ମାନେ ବହୁତ ଗୁଡ଼ିଏ ବାହାଘର ଏଠି ହୁଏ। ବର୍ତ୍ତମାନ ତ ରିସେଣ୍ଟଲି ବି ଭୋଜି ଚାଲିଛି ଏଠି। ହୁଏତ କାହାର କୌଣସି ମାନସିକ ବା କି କ'ଣ କେଉଁଥିପାଇଁ ହେଇଥିବ ମୁଁ ଜାଣିନି, ସେଥିପାଇଁ ମୁଁ ସେ ଭିତରକୁ ଗଲିନି। ତ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଗୁମ୍ଫା ରହୁଛି। ଆଉ ଗୁମ୍ଫା ଭିତରକୁ ମଧ୍ୟ ଯିବା, ଦେଖିବା ସେଠି କ'ଣ ରହୁଛି। ତା ଭିତରେ ଗୋଟେ ଅଲଗା ପ୍ରକାର ଜିନିଷ ଅଛି ବୋଲି ମୁଁ ଜାଣିଛି। ତ ମୋତେ ଯିବାକୁ ପଡ଼ିବ, ଏଣ୍ଟ୍ରି କରିବା ଆଉ ଭିତରେ ଦେଖିବା କ'ଣ ଅଛି। ତାପରେ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଏସବୁ ପ୍ଲେସ୍ କେତେ ଭଲ ଜାଗାରେ ମଧ୍ୟ ଅଛି। ଆଉ ପାଗଟା ମଧ୍ୟ କୁଲ୍ ପାଗଟା ଦେଇଛି। ଆପଣ ଭିଡ଼ିଓ ମାନେ ଭିଡ଼ିଓ ବନେଇବାକୁ ପୁରା ଜବରଦସ୍ତ ପାଗଟା ଦେଇଛି। ଆପଣ ଚାଲନ୍ତୁ ଯିବା ସେ ଭିତରକୁ। ସିସିଟିଭି ତ ବା ଏଠି ଭାଇନା ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ତ ପଢ଼ିନଥିଲି, ପ୍ରଥମେ ପଢ଼େଇଦେଲି ଯେ ଆପଣ CCTV ଭିତରେ CCTV ନଜରରେ ଅଛନ୍ତି। ତ ଆପଣମାନେ ସମସ୍ତେ CCTV ନଜରରେ ଅଛନ୍ତି, ମୋ ସହିତ ଆପଣମାନେ ବି ଅଛନ୍ତି। ତ ଚାଲନ୍ତୁ ଆଗକୁ ମଧ୍ୟ ଦେଖିବା କ'ଣ ଅଛି ସେ ଗୁମ୍ଫା ଭିତରେ। ଡର ଲାଗୁଛି ଭାଇ ଏକା ଏକା ଯିବା ପାଇଁ। ଆସନ୍ତୁ, ଆପଣମାନଙ୍କୁ ନେଇକି ଯିବି ସେ ଗୁମ୍ଫା ଭିତରକୁ। ଭୟଙ୍କର ଗୁମ୍ଫା, ବିନା ଟର୍ଚ୍ଚରେ ଏକୁଟିଆ ଯିବା। କହୁଛି କୁହନ୍ତି ଯେ କୁଆଡ଼େ ସେ ଭିତରେ ମାନେ ଯେମିତି ଆମର ନାଗେଶ୍ୱରୀ ମନ୍ଦିର ଜଣେ ଗୋଟେ ଦେବୀଙ୍କ ମନ୍ଦିର ନା, ତ ଅଲଗା କିଛି ହୁଏତ ମୁଁ ଜାଣିନି ସେ ଭିତରେ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଏ ଆକୃତି ଦେଖିଲା ପରେ ପରେ ତ ମୁଁ ଡରି ଯାଉଛି, କାହିଁକିନା ବୋବାରେ ରାକ୍ଷସରା ଠିଆ ହେଇଛନ୍ତି, ରାକ୍ଷସ ନୁହେଁ, ଦେବଦୂତ ଏଗୁଡ଼ା ସବୁ ଠିଆ ହେଇଛନ୍ତି। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ମୁହଁଟେ କେଉଁ ଭଳିଆ, ଏଇ ପାଟିରେ ମଧ୍ୟ ମୋତେ ପଶିକି ଯିବାର ଅଛି। ଫାଇନାଲି ମୁଁ ସେ ଗୁମ୍ଫା ପାଖରେ ଆସି ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ କେତେ ଖତରନାକ, କେତେ ଭୟାନକ ସେ ଚେହେରା ହେଇଛି। ଆଉ ସେ ରାକ୍ଷସ ମୁହଁ ଭିତରୁ ମୋତେ ପଶିବାର ଅଛି, ଏଠି ପଶିବାର ଅଛି, ସେଠି ହିଁ ବାହାରିବାର ଅଛି। ଚାଲନ୍ତୁ, ଆଉ ଏକା ଏକା ହିଁ ଯିବାର ଅଛି, ଦେଖିବା ସେ ଭିତରେ କ'ଣ ରହୁଛି, କ'ଣ ଅଛି। ଚାଲନ୍ତୁ। ଏମିତି ଚେହେରା ଦେଖିଲା ପରେ ପରେ ଓବିୟସଲି ବହୁତ ଡର ଲାଗୁଛି, ତଥାପି ମୁଁ ଆପଣମାନଙ୍କ ପାଇଁ ଯିବାର ଅଛି। ଚାଲନ୍ତୁ ଯିବା। ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ବଜରଙ୍ଗବାଲି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଗୁମ୍ଫା ହେଇଛି, ପୁରା ଅନ୍ଧକାରରେ। ମାନେ ଆରମ୍ଭରୁ ଏଣ୍ଟ୍ରିରୁ ପ୍ରଭୁ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଚେହେରା। ତ ମୁଁ ଆପଣମାନଙ୍କୁ ମା ଜଗତଜନନୀ ମା ହ୍ୟାଲୋ। ତ ଆରମ୍ଭରୁ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଏଣ୍ଟ୍ରି ଅଛି। ତ ଆପଣମାନଙ୍କୁ ଆଗକୁ ଆଗକୁ ମୋତେ ଦେଖାଉଛି। ଏ ଗୁମ୍ଫା ପୁରା ମାନେ କ'ଣ ଅନ୍ଧକାର ହେଇଛି, ଗୁମ୍ଫାରେ ଲାଇଟ୍ ଲାଗୁନି, ଲାଗିନି, ମାନେ ଦିନ ବେଳା ଲାଗିନି। ଏଣୁ ମୁଁ ଭିତରକୁ ଆସିଛି। ତ ଏକା ଏକା ମୋତେ ଯିବାର ଅଛି ଆଉ ଭିଡ଼ିଓ ମଧ୍ୟ ବନେଇବାର ଅଛି। କ'ଣ ରହିଛି କ'ଣ ନାହିଁ ଆଗକୁ ମୁଁ ଜାଣିନି, ତଥାପି ଯିବାର ଅଛି। ଏଇଠୁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖିବା ଆଗକୁ ଆଗକୁ କ'ଣ ରହୁଛି। ଆପଣମାନେ ମୋ ସହିତ ଅଛନ୍ତି। ଜୟ ବଜରଙ୍ଗବଲି ପ୍ରଭୁ, ଜୟ ସୀତାରାମ। ଦେଖିପାରୁଥିବେ କେତେ ଅନ୍ଧାର ଭିତରେ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ସୀତାରାମ ପ୍ରଭୁ। ଆପଣମାନେ ଆସନ୍ତୁ ମୋ ସହିତ। ଦେଖିପାରୁଥିବେ କ'ଣ କେଉଁ ଭଳିଆ ଗୁମ୍ଫା ଭିତରେ ମୁଁ ପଶିକି ଯିବାର ଅଛି। ହେଉଛି ଲାଇଟ୍ ଟିକେ, ମାନେ ଏଇ ଯେଉଁ ଆକାଶ ମାନେ ବାସ୍ ଟିକେ ଟିକେ କଣା ହେଇଛି, ସେଇକୁ ହିଁ ଲାଇଟ୍ ଜଳୁଛି। କ'ଣ ଏ ଚେହେରା ଦେଖିପାରୁଥିବେ, କେଉଁ ଭଳିଆ ଭୟାନକ ଚେହେରା ଅଛି ଭିତରେ। ତ ଆସନ୍ତୁ ଯିବା ସେ ଭିତରକୁ। ମୋତେ ଏଣ୍ଟ୍ରି ପରେ ଏକା ଏକା ହିଁ ଯାଉଛି, ଦେଖା ଜାଣିନି କ'ଣ ଅଛି କ'ଣ ନାହିଁ। ତଥାପି ଫାଇନାଲି କିଛି ଲାଇଟ୍ ଦେଖାଗଲା ଆମକୁ। ଓବିୟସଲି ମୁଁ ଆସିଗଲି। ତ ଆପଣମାନେ ଦେଖିପାରୁଥିବେ, ସେ ଷ୍ଟାର୍ଟିଂ ପଏଣ୍ଟରେ ହିଁ ଭୟାନକ ଥିଲା। ସେ ଯେଉଁ ଆରମ୍ଭ ଥିଲା, ସେଇଠି ହିଁ ଭୟାନକ ଥିଲା। ଆଗକୁ ଦେଖିବା। ତ ଫାଇନାଲି ମୁଁ ଏବେ ଗୁମ୍ଫା ଭିତରୁ ବାହାରି ସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ରାସ୍ତା ଥିଲା ଆଉ ଆରମ୍ଭଟା କେଉଁ ଭଳିଆ ଥିଲା। ତ ଯାହା ହଉ, ଏଠି ଭଲ ମୂର୍ତ୍ତି ଗୋଟେ ଅଛି, ପ୍ରଭୁ ଠାକୁରଙ୍କ ମୂର୍ତ୍ତି। ଆଉ ଏ ଚେହେରା ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଚେହେରା ହେଇଛି। ଚାଲନ୍ତୁ ଯାହା, ଫାଇନାଲି ଆପଣମାନଙ୍କ ପାଇଁ ମୋତେ ସେ ଗୁମ୍ଫା ଭିତରେ ପଶିବାକୁ ପଡ଼ିଲା ଆଉ ଯାଇକି ମୋତେ ଆସିଲି ହେରି। ଆପଣମାନେ ଦେଖିପାରୁଥିବେ ଏସବୁ କେଉଁ ଭଳିଆ। ପ୍ରଥମେ ପ୍ରଥମେ ତ ଡର ଲାଗୁଥିଲା।